ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ। 10 ଟଙ୍କା ଦେଇ ନେଇଗଲେ 13 ଲକ୍ଷ ଟଙ୍କା। ଶୈଳଶ୍ରୀ ବିହାର ଅଞ୍ଚଳରେ ଠକେଇ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ। କଟକରେ ଧରାପଡ଼ିଲା ହନି ଟ୍ରାପ୍ ରାକେଟ୍। 3 ଜଣଙ୍କୁ ଗିରଫ କଲା ପୋଲିସ। ଖସିଗଲେ ଯୁବତୀ। ଲାଲବାଗର ଜଣେ ଇଞ୍ଜିନିୟରଙ୍କୁ ହନି ଟ୍ରାପ୍ ପରେ ଫସାଇ କରିଥିଲେ ଲୁଟପାଟ। ମାଷ୍ଟର ମାଇଣ୍ଡ ଏକ ପ୍ରତିଷ୍ଠିତ କଲେଜର ଲାବୋରେଟୋରୀ ଆସିଷ୍ଟାଣ୍ଟ। ସ୍ୱାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଆସନ୍ତା 26 ତାରିଖରୁ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ବିଏସ୍ଏଫ୍ ଆଇଜି ବୁଡାକୋଟି କହିଲେ, ବାଲିମେଳା ଡ୍ୟାମର ଉଭୟ ପାର୍ଶ୍ୱରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଉପକୃତ ହେବେ 30ରୁ ଅଧିକ ଗାଁର 10,000 ଲୋକ। ପଞ୍ଚାୟତ ନିର୍ବାଚନ ନାମାଙ୍କନର ଆଜି ତୃତୀୟ ଦିନ। ବିଭିନ୍ନ ଜିଲ୍ଲାରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସରଗରମ ଗାଁ ପରିବେଶ। କୋଭିଡ କଟକଣା, ହାତଗଣତି ସମର୍ଥକଙ୍କ ସହିତ ପ୍ରାର୍ଥୀ କରୁଛନ୍ତି ନାମାଙ୍କନ। ରାଜ୍ୟରେ 12,000 ମୁହାଁ କରୋନା ଆକ୍ରାନ୍ତ। ଦିନକରେ 11,607 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 991 ଜଣ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ। କିଛି ସ୍ଥାନରେ ଅଧିକ ରହୁଛି ଆର୍ ଭ୍ୟାଲୁ। ବହୁଚର୍ଚ୍ଚିତ ପୂର୍ବତନ କାଉନସିଲର ଗୁଣ ସିଙ୍ଗାରୀ ହତ୍ୟା ମାମଲା। 9 ବର୍ଷ ପରେ ପୁରୀ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପ୍ରକାଶ ପାଇଲା ରାୟ। ପ୍ରମାଣ ଅଭାବରୁ ସମସ୍ତ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2012 ସେପ୍ଟେମ୍ବରରେ ଗୁଳି କରି କରାଯାଇଥିଲା ହତ୍ୟା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଥିଲେ ଗୁଣ।